ଆମ ଛୁଆର ଟେମ୍ପୋ ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ। ଛୁଆ ଚାହିଁଛି କୋଉ ଭଳିଆ ଟେମ୍ପୋ କେତେବେଳେ ଆସିବ ମଧ୍ୟ।
No, no,
ତ ଆମ ବାଡ଼ିରେ ବି, ଆମ ଗଛରେ ବି କେତେ ସାରା ପେଡ଼ା ହେଇଛି, ବହୁତ ପେଡ଼ା ହେଇଛି। ତ ବର୍ତ୍ତମାନ ଆମ ଛୁଆ ସାଙ୍ଗେ ଶୋଇଯାଇଛି। ଛୁଆକୁ ମୁଁ ଡାକୁଛି ମେଡ଼ିସିନ ଖାଇତେ, ଉଠୁନାହିଁ। ବାବା ଉଠ, ମେଡ଼ିସିନଟା ଖାଇଦେ, ଉଠ। ଉଇ ଉଠ। ଛୁଆ ପ୍ରବଳ ଜୋର ଶୋଇଯାଇଛି। ବାବା ଟିକେ ଉଠ, ମେଡ଼ିସିନ ଖାଇଦେବ।
मैं पागल हूँ, मैं पागल हूँ।
ହେଇଗଲା। ଏଇ ଛାଡ଼, ଛୁଆ ଉଠୁନାହିଁ, ତା ମେଡ଼ିସିନ ରହିଲା ଆଜି। ତ ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ପାଗ କିଛି ଏଇଭଳିଆ। ଭିଡ଼ିଓ ଏଡ଼ିଟିଂ ଚାଲିଛି ନା। 7ଟା, ସରି, 8:23। ଚାଲ, କାମ ସରିଯାଉ, ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବ। ତ ଫାଇନାଲି ଭିଡ଼ିଓ ଏଡ଼ିଟିଂ କମ୍ପ୍ଲିଟ୍। ତ ଆଜି ଆମ ଛୁଆର ସ୍କୁଲ ହେଉଛି 9ଟା ବେଳେ, ସାଇନ୍ସ ଏକ୍ଜିବିସନ୍ ଅଛି ତ ତାଙ୍କର। ଏ ଦେଖ, ପୁରା ଛୁଆ ଧଳା ଧଳା, ଆଜି ବଗ ହେଇଯାଇଛି ଛୁଆ ଆମର, ପୁରା ବଗ। ବାବା ଅନ ବଗ, ଧଳା ଧଳା ପୁରା ଡ୍ରେସ୍। ହଁ, ଆଜି 9ଟା ବେଳେ ଯାଇକି ସ୍କୁଲ, କେତେ ଖୁସି ତମେ? କାହିଁକିନା ଆମ ଛୁଆ ସବୁ ସକାଳୁ ଯାଏ ନା, ମୁଁ କେହି ତାକୁ ଦେଖିପାରିନି। କେବଳ ସ୍କୁଲରୁ ଆସିଲେ ଯାଇକି ଦେଖିପାରେ। ବଢ଼ିଆ ବାସୁଛୁ ତ, ବାସୁଛ ତ। କ'ଣ ଲଗେଇଛ, କ'ଣ ଲଗେଇଛ? ବଢ଼ିଆ ବାସୁଛ। ସାର୍ଟଟା କେତେ ଭଲ ବାସୁଛି। ଆଉ ସ୍କୁଲରୁ ଶୀଘ୍ର ପଳେଇବ ହେଲା। ତ ଛୁଆ ଢେର ସମୟ ଜଗିଲାଣି, ବିରକ୍ତ ହେଇଗଲାଣି। ଲାଷ୍ଟ ମୋତେ କହିଲାଣି, ଟେମ୍ପୋ ବାଲା ଟିକେ ଫୋନ୍ କର। ଆଉ ଟେମ୍ପୋ ବାଲା ପଳେଇଲାଣି ନା କିଛି ଆଜି। ଛୁଆ ତ ସ୍କୁଲରେ ଆଜି ବିଜ୍ଞାନ ମେଳା ଅଛି, ତ ଟେମ୍ପୋ ଏପର୍ଯ୍ୟନ୍ତ ଆସିନାହିଁ। ଛୁଆର ଟେନସନ୍ ପୁରା ବଢ଼ିଯାଇଛି। ଟେମ୍ପୋ ଏପଟେ ବି ନାହିଁ, ଏପଟେ ବି ନାହିଁ। ଟେମ୍ପୋ ନ ଆସିନାହିଁ, ଶୋଇଯିବ ଘର ଦେଇକି ନା ବାଇକ୍ରେ ନେଇକି ଛାଡ଼ିଦେବି। ତ ଏବେ ମୁଁ ମାମୁଁକୁ ଦେଖା କରିବା ପାଇଁ ପଳେଇ ଆସିଛି, ଅପରେଟରକୁ। ହାଇ ଅପରେଟର, ହାଇ। ଏସବୁ ତାଙ୍କର ତଳା ହେଇଗଲାଣି। ସେ ସାର ଆଣିଛି, ସେ ବ୍ୟାଗ୍ର ସାର ପକାଯିବ। ତ ଆଜି ପାଗ କିଛି ଏଇଭଳିଆ ଅଛି, ପୁରା ମସ୍ତ ପାଗ ହେଇକି ଅଛି। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, କିଛି ନାହିଁ। ଗୋଟେ ଜଙ୍ଗଲ ଫଙ୍ଗଲ କୁଆଡ଼େ ବୁଲତେ ଯିବା। ଜଙ୍ଗଲ ସେଦିନ ଯାଇଥିଲି ମୁଁ, ଛାଡ଼। ଡ୍ୟାମ୍ ନା ଯାଇଥିଲି। କାଳୁ ଡ୍ୟାମ୍ ଯିବା କେଦିନ? କାଳୁ ଡ୍ୟାମ୍ ଯିବା ଚାଲ। ମାମୁଁ ତ ସେଠି ରିଲ୍ସ ବନେଇବାରେ ବ୍ୟସ୍ତ। ଏ କାଳୁ ଡ୍ୟାମ୍ ଯିବା ନା? ହଁ, ଛାଡ଼, କ'ଣ ଯିବାନି। ଏ ଯିବା ଚାଲ କୁଆଡ଼େ ଗୋଟେ ବୁଲିବା ପାଇଁ। ଏଇ ଓଇ, କୁଆଡ଼େ ଗୋଟେ ଯିବା ଚାଲ।
ପ୍ରବଳ କାମ।
କିସ କାମ ଏବେ? କାମ କ'ଣ? କାମ ତ ଜୀବନ ସାରା ହବ, ବୁଲିତେ ଆଗେ ଚାଲ। ଆଉ ତ ଚାଲ, ସେ ତାର କାମ ଅଛି କହୁଛି, ଯିବନି। ସେ ସେଠି ବିଲକୁ ତାର ପଳେଇଲାଣି। ମୁଁ ଦେଖା କରୁଛି ଦୋକାନ ଯିବି ଏବେ, ଦୋକାନରେ ତାପରେ ଚିନ୍ତା କରି କରିଯିବା। ତ ମୁଁ ଆସିଛି ଏବେ ଘରକୁ। ଆମର ଏଇ ପଟା ଗୁଡ଼ାକ ସବୁ ଓଦା ହେଉଥିଲା ନା, ଗଛ କାଟା ହେଇଥିଲା, ବାଡ଼ିର ପଟା କାଟା ହେଇଥିଲା, ଏଗୁଡ଼ା ସବୁ ଟେକିବା ପାଇଁ ଗୋଟେ ଆସିଛି। ମୁଁ, ବୋଉ ଆଉ ଆମ ମିସ୍ତ୍ରୀ ତିନି ଜଣ ଆସିছে। ଟେକି ଦେଇକି ଆକୁ ପଳେଇବା। ଏପଟେ ଗୋଟେ ଗୋଟେ ଭାଗ କରିକି ରଖାଯିବ। ଆଉ ସବୁ ଭାଙ୍ଗି ଭୁଙ୍ଗାକି ରେଡ଼ି ହେଇଯାଇଛି, ଖାଲି ଗୋଟେ JCB ଦରକାର। ମାନେ କାନ୍ଥରେ ଆଜି ବି ଏଗୁଡ଼ା ଲାଗିକି ଅଛି, ବହୁତ ପୂର୍ବରୁ ଲଗା ହେଇଥିଲା। ଚାଲ, ଏଗୁଡ଼ା ଟେକି ସାରି ତାପରେ ମୁଁ ଭିଡ଼ିଓ ଦେଖାଉଛି। ତ ଆମ ବାଡ଼ିରେ ବି, ଆମ ଗଛରେ ବି କେତେ ସାରା ପେଡ଼ା ହେଇଛି, ବହୁତ ପେଡ଼ା ହେଇଛି, କିନ୍ତୁ ପାଚି ନାହିଁ। ଏଇ କଞ୍ଚା କଞ୍ଚା ସବୁ କଞ୍ଚା କଞ୍ଚା ଗୁଡ଼ାକ ପୁରା।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
ପଟା ଗୁଡ଼ା ଆଣିକି ଏଇଠି ଷ୍ଟକ୍ କରାଗଲା। ପ୍ରବଳ କାମ ହେଇଗଲା ଆଜି। ଫାଇନାଲି କାମ ସରିଯାଇଛି, କିନ୍ତୁ ଯିବା ବେଳକୁ, ବାହାରିଲା ବେଳକୁ ବର୍ଷା ପକେଇଲାଣି ଟିକେ ଟିକେ।
Oh my God!
ତ ବର୍ଷା ପୂର୍ବରୁ ମୁଁ ଆସିକି ଘରେ ପହଞ୍ଚିଗଲିଣି। ତ ବର୍ତ୍ତମାନ ଆମ ଛୁଆ ସାଙ୍ଗର ଟ୍ୟୁସନ୍ ଚାଲୁ, ଛୁଆକୁ ଟ୍ୟୁସନ୍ ଛାଡ଼ିବା ପାଇଁ। କି ପାଣି? ହଁ। ଆଜି ଆମ ଛୁଆ କାନ୍ଦୁଛୁ କି ନାହିଁ ଟିକେ କମେଣ୍ଟ କରିକି କହିଦେବ ଆଉ ଲାଇକ୍ କରିଦେବ ଭିଡ଼ିଓକୁ, ନା କ'ଣ କହିଦେବ ନା କହୁନ? ତ ଏବେ ମୁଁ ବାହାରିଛି, ଯିବି ଟିକେ କପ୍ତିପଦା, ଦୋକାନ ଜିନିଷ ସରିଯାଇଛି କେତେ ଆଣିବା ପାଇଁ। ଚାଲ, ସିଷ୍ଟମର କାମ ହେଉଥିଲା, ବନ୍ଦ କରିଦେଉଛି, ସିଷ୍ଟମ ସଟ୍ଡାଉନ୍। ଚାଲ ଯିବା ଏବେ। ଠିକ୍ ମୁଁ ଘରୁ ବାହାରିଛି, ବର୍ଷା ଷ୍ଟାର୍ଟ ହେଇଗଲାଣି। କ'ଣ କରିବ, ଠୁପେ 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 ପକେଇ ପକେଇ ଚାଲିଛି। ବର୍ଷା ପକେଇଲା, ମୁଁ ଧୀରେ ଠିଆ ହେଇଛି ଏଠି ଏବେ। ଜୋରରେ ବର୍ଷା ପକଉଛି ପୁରା। ବର୍ଷାଟା ଜମା ଛାଡ଼ିବା ବି ନାଁ ନେଲାନି ଯେ, ପ୍ରବଳ ଜୋର ପକଉଛି ପୁରା, ଦେଖିପାରୁଥିବେ ଆପଣମାନେ। ପାଖାପାଖି ଘଣ୍ଟେ ହେଲାଣି ମୁଁ ଏଇଠି ଛିଡ଼ା ହେଇଛି। ଚାଲ, କେତେବେଳେ ଛାଡ଼ୁଛି ଦେଖିବା ବର୍ଷା। ଏଇଭଳିଆ ତ ଚାଲିଛି ବର୍ଷା ଆଉ। ତ ଫାଇନାଲି ଏବେ ଉଦା ହେଇଯାଉଛି କପ୍ତିପଦା, ବର୍ଷା ଛାଡ଼ିନି, ହେଇ ଛତା ମୁଣ୍ଡେଇଛନ୍ତି ଲୋକମାନେ। ଚାଲ ପହଞ୍ଚିଯାଏ କପ୍ତିପଦା। ତ ଏବେ ବି ବର୍ଷା ଛାଡ଼ି ନାହିଁ। ମୁଁ ଆସିକି ଦୋକାନ ପହଞ୍ଚି ଯାଇଛି ଉଦା ହେଇକା, ପ୍ୟାଣ୍ଟ ସାର୍ଟ ପୁରା ଉଦା ହେଇଯାଇଥିଲା, ଚେଞ୍ଜ କରିଦେଇଛି, ଚା ବି କରିକି ପିଇ ଦେଇ ସାରିଛି ୟା ଭିତରେ। ଚାଲ, ବର୍ଷା ହେଇ ଛାଡ଼ୁଛି କି ନାହିଁ। ଆଜି ବୋଧେ ଶୀଘ୍ର ଶୋଇଯିବି, କେହି ଲୋକ ଆସିବେନି, କାମ ଆଜି ହବନି, ବନ୍ଦ। ଆଉ ଇଚ୍ଛା ହେଉନି ପାଗରେ କରିବା ପାଇଁ, ଯେଉଁଭଳିଆ ପାଗ ହେଇଛି ପୁରା। ଗାଡ଼ି ଉଦା ହେଉଛି ସେଇଠି ପୁରା, ଜାଗା ନାହିଁ ରଖିବା ପାଇଁ। ମୁଁ କଣ କରିବି? ଛୁଆ ବି ଶୋଇଯାଇଛି, ନହେଲେ ଟିକେ ତା ସାଙ୍ଗରେ ମସ୍ତି କରିଥାନ୍ତେ। ଆଉ ଚାଲ, ଖାଇଦେଇକି ଶୋଇପଡ଼ିବା ଆଜି ଶୀଘ୍ର। ତ ଟାଇମ୍ ପାଖାପାଖି 9:30। ଦୋକାନ କେହି ଆଜି ଲୋକ ନାହାନ୍ତି। ଛାଡ଼, ମୁଁ ଟିକେ ରେଷ୍ଟ ପାଇଛି, ଶୋଇ ପଡ଼ିବି ଯାଇକି। ବର୍ଷା ପାଗ ମସ୍ତ ହେଇଛି ପୁରା, ଶୋଇପଡ଼ିବି। କାରିକି ମାନେ ସାଇଟ୍ ବି ଏକ ଚାଲୁନାହିଁ, ଦୁଇଟା ଲୋକ ବି ଆସୁଥିଲେ, ମୁଁ ମନା କରିଦେଲି ଆଜି ଆସୁନି ବୋଲି, ଇଚ୍ଛା ହେଉନି ମୋତେ। ନା, ଇଚ୍ଛା ହେଉନି, ସାଇଟ୍ ଚାଲୁନି। ଚାଲ, ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ବାଏ, ଗୁଡ଼୍ ନାଇଟ୍। ତ ବର୍ତ୍ତମାନ ଆମ ଛୁଆ ସାଙ୍ଗେ ଶୋଇଯାଇଛି। ଛୁଆକୁ ମୁଁ ଡାକୁଛି ମେଡ଼ିସିନ ଖାଇତେ, ଉଠୁନାହିଁ। ବାବା ଉଠ, ମେଡ଼ିସିନଟା ଖାଇଦେ, ଉଠ। ଉଇ ଉଠ। ଛୁଆ ପ୍ରବଳ ଜୋର ଶୋଇଯାଇଛି। ବାବା ଟିକେ ଉଠ, ମେଡ଼ିସିନ ଖାଇଦେବ। ଏଇ ହେଇଗଲା। ଏଇ ଛାଡ଼, ଛୁଆ ଉଠୁନାହିଁ, ତା ମେଡ଼ିସିନ ରହିଲା ଆଜି।